ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ପ୍ରତ୍ୟେକ ଶୈବପୀଠ ଚଳଚଞ୍ଚଳ ହୋଇଉଠିଛି। ସେଥିମଧ୍ୟରୁ ବଅଁରପାଳ ବ୍ଲକ ବଳରାମ ପ୍ରସାଦ ଗ୍ରାମରେ ଥିବା ସିଦ୍ଧେଶ୍ୱର ମନ୍ଦିର, ଏଠି ପ୍ରବଳ ଭକ୍ତଙ୍କ ଜନସମାଗମ ଦେଖିବାକୁ ମିଳିଛି। ଆସନ୍ତୁ ସିଧାସଳଖ ପଚାରିବା, ସେ ଯେଉଁ ଅଛନ୍ତି ମନ୍ଦିର କମିଟିର କିଛି ସଦସ୍ୟ ଅଛନ୍ତି, ତାଙ୍କଠୁ ପଚାରିବୁ ଯେ କିଭଳି ଭାବରେ ତାଙ୍କର ପୂଜା ବିଧି ଚାଲିଛି। କ'ଣ କହିବେ, ଆଜି ଯେଉଁ ଏତେ ଲୋକଙ୍କ ଭିଡ଼ ରହିଛି, ଏତେ ଭକ୍ତଙ୍କ ଭିଡ଼ ରହିଛି, ସେଥିରେ କେମିତି କ'ଣ ରହିଛି?
ଭିଡ଼ ମଧ୍ୟରେ ମଧ୍ୟ ଆଜ୍ଞା ଆମେ ସବୁ ପ୍ରକାର ସବୁ ଯଜମାନଙ୍କୁ କଣ୍ଟ୍ରୋଲ କରି ନୀତିକାନ୍ତି ଏବଂ ପୂଜା ପାର୍ବଣରେ ସେ ଆମକୁ ସହଯୋଗ କରୁଛନ୍ତି, ଆମେ ମଧ୍ୟ ତାଙ୍କୁ ସହଯୋଗ କରୁଛୁ। ବିଧିମତ ପୂଜା ଅର୍ଚ୍ଚନା ଚାଲିଛି, ଏ ପର୍ଯ୍ୟନ୍ତ ସୁଦ୍ଧା ସରିନାହିଁ ଆଜ୍ଞା। ଭିଡ଼ ଲାଇନ୍ ଭିଡ଼ ପର୍ଯ୍ୟନ୍ତ ସରିନାହିଁ। ତେଣୁ ଏଇ ରକମର ପ୍ରତ୍ୟେକ ବର୍ଷ ଶ୍ରାବଣ ମାସର ଭିଡ଼ କହିଲେ ଅତ୍ୟୁକ୍ତି ହେବନି।
ଆପଣ ଶୁଣୁଥିଲେ, ଆଉ ଜଣେ ବି ଅଛନ୍ତି ତାଙ୍କର ଯେଉଁ ପୂଜା କମିଟିର, ଯେଉଁ ମନ୍ଦିର କମିଟିର ଭାଇ। କ'ଣ?
ଚକ୍ରଧର ମହାପାତ୍ର, ବଳରାମ ପ୍ରସାଦ। କଣ୍ଟ୍ରୋଲ ତ ଆମର କମିଟି ପିଲା ସବୁ କଣ୍ଟ୍ରୋଲ କରୁଛନ୍ତି।
ଦୂର ଦୂରାନ୍ତ ଯେଉଁ ଲୋକ ଆସୁଛନ୍ତି, କ'ଣ କେମିତି ତାଙ୍କ ବ୍ୟବସ୍ଥା?
ବ୍ୟବସ୍ଥା ଚା ପାନ କରାହେଇଛି, ପକୁଡ଼ି କରାହେଇଛି, ଅନ୍ନ ବି କରାହେଇଛି।
ଶୁଣୁଥିଲେ ଯେଉଁ ଆମର ତାଙ୍କ ସଭାପତି କହୁଥିଲେ, ଏବଂ ଆଉ ଜଣେ ଭକ୍ତ ଅଛନ୍ତି। କ'ଣ କହିବେ, ଆଜି ଆପଣଙ୍କ ମନ୍ଦିରରେ ଯେଉଁ ଆସିଛନ୍ତି?
ଆଜି ଜୟ ଜଗନ୍ନାଥ। ମୁଁ ଆସିବାର ବି ନଥିଲା, ମୁଁ ଯେହେତୁ ଗୋଟେ ପେସେଣ୍ଟ ଲୋକ। 4 ମାସ ପୂର୍ବରୁ ଏଇ ଆମ ଟୁଡେ ରିପୋର୍ଟର ଆଉ ଆମର ଅନୁଗୁଳ ସେବା, ଢେଙ୍କାନାଳ ସେବା, ଆମ ବଳରାମ ସେବା, ଆମ ବଳରାମ ସେବା ପ୍ରସାଦର କୋହିନୂର କ୍ଲବର ପ୍ରେସିଡେଣ୍ଟ, ଆମର ଅନୁଗୁଳର ସମାଜସେବୀ ଜଣେ ମୋତେ ଏମ୍ସ ନେଇକି ଆଡ଼ମିସନ୍ କରିଥିଲେ। 4 ମାସ ରହିଲା ପରେ ମୁଁ ସୁସ୍ଥ ହେଇଛି। ମାନେ ମୋତେ ସବୁ ଆଶା ବି ଛାଡ଼ି ଦେଇଥିଲେ। କ'ଣ କହିବି, କହିଲାଠୁ ଯେହେତୁ ପୁନର୍ଜନ୍ମ ପାଇଛି, ଦେହରେ କିଛି ଜୀବନ ହିଁ ନଥିଲା। ପ୍ରଭୁ ଜଗନ୍ନାଥ ହିଁ ମୋତେ ପୁନର୍ଜନ୍ମ ଦେଇଛନ୍ତି। ଯାଇଥିଲି 2 ମାସ ତଳେ ବି ପୁରୀ, ଯାଇକି ମୋ ଅନୁଭୂତି ବି କହିକିନା ଆସିଛି। ଯେହେତୁ ଆଜି ମୋତେ ମହାପ୍ରଭୁ ଶିବଙ୍କର ବି କୃପା ଆଶିଷ ଲାଭ କରିଥିବାରୁ ମୁଁ ନିଜେ ହିଁ ଚାଲି ଚାଲି ଆସିଛି। ଆଉ ଏତିକି ଧନ୍ୟବାଦ ଦେଉଛି ସମସ୍ତଙ୍କୁ, ମୋତେ ଯେଉଁମାନେ ହିଁ ସାହାଯ୍ୟ କରିଛନ୍ତି। ମୋର ଆଜି ସୁଦ୍ଧା ବି ଆହୁରି ଅଛି, ଟିକେ ଦେହ ଖରାପ ଅଛି, ଆଉ ତାଙ୍କ ଥ୍ରୁରେ ମୁଁ ବି ଯେତିକି ସୁସ୍ଥ ହେଇଯାଇଛି, ବହୁତ ବହୁତ ତାଙ୍କମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପ୍ରଭୁ ଜଗନ୍ନାଥ, ପ୍ରଭୁ ଭୋଳାଶଙ୍କର ତାଙ୍କମାନଙ୍କୁ ଭଲରେ ରଖିଥାନ୍ତୁ। ମୁଁ ଆଉ ଟିକେ ଏତିକି ସରକାରଙ୍କୁ ନିବେଦନ କରୁଛି, ମୋର ଆହୁରି ଗୋଟେ ଅପରେସନ୍ ହେବାର ଅଛି, ଆଉ ମେଡ଼ିସିନ ମୋର ମାସକୁ 4-5 ହଜାର ଖର୍ଚ୍ଚ ହେଉଛି। ଟିକେ ଆର୍ଥିକ ଅବସ୍ଥା ଠିକ୍ ନାହିଁ। ସମସ୍ତେ ଆଉ ଟିକେ ନାକୁ ମୋତେ ସାହାଯ୍ୟ କଲେ ପ୍ରଶାସନ ତରଫରୁ ମୁଁ ଟିକେ କୃତଜ୍ଞତା ଜ୍ଞାପନ କରିବି। ଏତିକି କହି ଜୟ ଜଗନ୍ନାଥ।
ତାଙ୍କର ଅନୁଭୂତି କହୁଥିଲେ କିଭଳି ଭାବରେ ଯେଉଁ ଠାକୁରଙ୍କର ନୀତିଗତି ଚାଲିଛି ଆଉ ଠାକୁରଙ୍କର ଆଶୀର୍ବାଦ।
ଆମର ଦୁଇଟି ଫୁଟିଲିଙ୍ଗ ଅଛନ୍ତି, ଜଣେ ହେଉଛନ୍ତି ସିଦ୍ଧେଶ୍ୱର ଆଉ ଜଣେ ହେଉଛନ୍ତି ଇଶେନେଶ୍ଵର। ଗୋଟିଏ ସ୍ଥଳରେ ସେ ବିଦ୍ୟମାନ ଏବଂ ଏ ଯେଉଁ ଗୋଟିଏ ସ୍ଥଳରେ ଯେଉଁ ବିଦ୍ୟମାନ ଅଛନ୍ତି, ଏଠାକୁ ଲକ୍ଷ ଲକ୍ଷ ଲୋକ ଦର୍ଶନ କରିବା ପାଇଁ ଆସନ୍ତି। ଆଜି ମଧ୍ୟ 50,000ରୁ ଉର୍ଦ୍ଧ୍ୱ ଲୋକ ସମାଗମ ହେଇଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଦର୍ଶନ ଚାଲିଛି। ବର୍ତ୍ତମାନ ତାଙ୍କମାନଙ୍କୁ ଯଥାଶକ୍ତି ପୂଜା କରି ସମ୍ମାନ ସହିତ ତାଙ୍କମାନଙ୍କୁ ଛାଡ଼ି ଦିଆଯାଉଛି ଏବଂ ସେମାନେ ମଧ୍ୟ ବହୁତ ଆନନ୍ଦରେ ଯିବା ଆସିବା କରୁଛନ୍ତି।
ଆପଣ ଦେଖୁଥିଲେ ଏବଂ କେତେ ଭକ୍ତମାନଙ୍କର ଭିଡ଼ ରହୁଛି, ସେଇ ଭିଡ଼ ଭିତରେ ମଧ୍ୟ କେମିତି କଣ୍ଟ୍ରୋଲ କରୁଛନ୍ତି। ଦୂର ଦୂରାନ୍ତରୁ ଯେଉଁ ଆସୁଛନ୍ତି ଭକ୍ତମାନେ, ତାଙ୍କ ପାଇଁ ମଧ୍ୟ ଏଠି ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରିଛନ୍ତି, ଏ ପକୁଡ଼ିର ବ୍ୟବସ୍ଥା କରିଛନ୍ତି। ସେ ସକାଳ 4 ଘଣ୍ଟିକା ସମୟରୁ ମନ୍ଦିରର ପହଡ଼ ଖୋଲି ଏପର୍ଯ୍ୟନ୍ତ ମଧ୍ୟ ଭକ୍ତଙ୍କ ଭିଡ଼ ଜମି ରହିଛି। ତାକୁ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ସେମାନଙ୍କର କମିଟି ତରଫରୁ ସାହାଯ୍ୟ ସହଯୋଗ କରୁଛନ୍ତି। ଅନୁଗୁଳ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।